ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ବଜାରରେ ଲୁଟେରାଙ୍କର ଆତଙ୍କରାଜର ଖବର ସାମ୍ନାକୁ ଆସିଛି। ଏଟିଏମ୍ ତାଡ଼ି ଲୁଟିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଏଟିଏମ ସେନ୍ସର ମଧ୍ୟ ଲୁଟେରାମାନେ ଭାଙ୍ଗି ଦେଇଛନ୍ତି। ଏଟିଏମରୁ ଟଙ୍କା ନେବାରେ ବିଫଳ ହେବା ପରେ ୨ ବାଇକ୍ ନେଇଯିବା ସହିତ ଆଉ କିଛି ଗାଡ଼ି ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। ଆସିଥିଲେ ତ ଏଟିଏମ୍ ଲୁଟିବା ପାଇଁ, କିନ୍ତୁ ଏଟିଏମ୍ ଲୁଟି ପାରିନଥିଲେ, ପ୍ରୟାସ ବିଫଳ ହୋଇଥିଲା। ତ ପାଖରେ ଯାହା ପାଇଥିଲେ, ଦୁଇଟି ଗାଡ଼ି ପାଇଥିଲେ, ତ ତାକୁ ନେଇଯାଇଥିଲେ, ଖାଲି ହାତରେ ଫେରି ନାହାନ୍ତି। ଖବର ପାଇ ୨ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଛାନବିନ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଲୁଟେରା ଏଭଳି କରିଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି। ସିସିଟିଭି ଜରିଆରେ ଅଭିଯୁକ୍ତମାନଙ୍କୁ ଏବେ ପୋଲିସ ଖୋଜିବା ଆରମ୍ଭ କରିଛି। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ବଜାରରେ ଲୁଟେରାଙ୍କର ଆତଙ୍କରାଜର ଖବର ସାମ୍ନାକୁ ଆସିଛି। ଏଟିଏମ୍ ତାଡ଼ି ଲୁଟିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଏଟିଏମ ସେନ୍ସର ମଧ୍ୟ ଲୁଟେରାମାନେ ଭାଙ୍ଗି ଦେଇଛନ୍ତି। ଏଟିଏମରୁ ଟଙ୍କା ନେବାରେ ବିଫଳ ହେବା ପରେ ୨ ବାଇକ୍ ନେଇଯିବା ସହିତ ଆଉ କିଛି ଗାଡ଼ି ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। ଆସିଥିଲେ ତ ଏଟିଏମ୍ ଲୁଟିବା ପାଇଁ, କିନ୍ତୁ ଏଟିଏମ୍ ଲୁଟି ପାରିନଥିଲେ, ପ୍ରୟାସ ବିଫଳ ହୋଇଥିଲା। ତ ପାଖରେ ଯାହା ପାଇଥିଲେ, ଦୁଇଟି ଗାଡ଼ି ପାଇଥିଲେ, ତ ତାକୁ ନେଇଯାଇଥିଲେ, ଖାଲି ହାତରେ ଫେରି ନାହାନ୍ତି। ଖବର ପାଇ ୨ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଛାନବିନ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଲୁଟେରା ଏଭଳି କରିଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି। ସିସିଟିଭି ଜରିଆରେ ଅଭିଯୁକ୍ତମାନଙ୍କୁ ଏବେ ପୋଲିସ ଖୋଜିବା ଆରମ୍ଭ କରିଛି।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।